ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ଫେସ୍ ମସାଜଟେ ଦେଖାମି। ଆଉ ଏଇଟା ଶୀତ ମାସ ହେଲାନ ବି, ତ ଏଥିଲାଗି ସ୍କିନ୍ ଲାଗି ଟିକେ ଏକ୍ସଟ୍ରା ଟାଇମ୍ ଦେଲେ ଯାକି ସବେ ଏକ୍ସଟ୍ରା ଟାଇମ୍ ଦଉଥିବେ, ଆଉ ନି ହେଲେ ସ୍କିନ୍ ଭଲ୍ ନାଇଁ ରହେ। ଶୀତ ମାସେ ବେଶୀ କରି, ଖାସ୍ କରି ଶୀତ ମାସେ ସ୍କିନ୍କେ ଏକ୍ସଟ୍ରା ଟାଇମ୍ ଦେଇକରି କେୟାର ନେବାର୍କେ ପଡ଼୍ସି। ଆଉ ଆଜି ଫେସ୍ ମସାଜଟେ ଦେଖଉଛେଁ। ଆଉ ଏଇଟା ମୁଇଁ ଫେସ୍କେ ଫେସ୍ ୱାଶ୍ରେ ୱାଶ୍ କରି କରି ଆସିଛେଁ, କ୍ଲିନ୍ କରନି ଆଉ ତାପରେ ଆସିଛେଁ। ଆଉ ଯଦି ଫେସ୍ ୱାଶ୍ ୟୁଜ୍ କରବାର୍ ଲାଗି ନେଇ ଚାହେଁବା ତ ବେସନ ଆରୁ ହନି ବି ୟୁଜ୍ କରିପାରିବେ। ଆଉ ବେସନ ଆରୁ ମହୁରେ ବି ଫେସ୍ ୱାଶ୍ କଲେ ବହୁତ ସଫା ହେସି। ଆଉ ନେଇ ହେଲେ କଞ୍ଚା ଗୁରସ୍ ଦେ କଟନ୍କେ ଡିପ୍ କରି କରି, ମୁଇଁ କରି କରି ଦେଖେଇ ଦଉଛେଁ, ଡିପ୍ କରି କରି ତାପରେ ମୁହେଁ ଘଷି ଦେଲେ ବି କ୍ଲିନ୍ ହେଇଯାଏସି। କରି କରି ମୁଇଁ ଦେଖେଇ ବି ଦଉଛେଁ, ଏନ୍ତା କରି ବି କ୍ଲିନ୍ କରିପାରିବେ। ଗଲାକେ ବି ଟିକେ କ୍ଲିନ୍ କରିଦେମା। ଫୁଟାଲା ଗୁରସ୍ରେ କ୍ଲିନ୍ ନାଇଁ କରିବେ, କଞ୍ଚା ଗୁରସ୍ରେ କ୍ଲିନ୍ କରିବେ ତ ଭଲ୍ କାମ ଦେସି। ଦେଖୁନ୍, ଫେସ୍ ୱାଶ୍ କରି କରି ବି ଆସିଥିନି, କେତେ ମଇଲା ବାହାରିଛେ। ମେକଅପ୍ ରିମୁଭଲ୍ ୱାଇପ୍ସ ଏଥିରେ ବି ମୁଇଁ ପୁଛି ଦଉଛେଁ। ନି ହେଲେ ଓଦା କପଡ଼ା କରି କରି ବି ପୁଛି ଦେଲେ ହେବା, ଫେସ୍ ୱାଶ୍ କରିଲେ ବି ଭଲ୍ ହେବା। ତାପରେ ଫେସ୍ କ୍ଲିନ୍ ହେଇଗଲା। କ୍ଲିନ୍ ହେଇଗଲା ପରେ ଏଇଟା ସ୍କିନ୍ ଅଏଲ୍ ଦେଖିପାରୁଥିବେ, ସ୍କିନ୍ ଅଏଲ୍। ଆପଣମାନେ ସ୍କିନ୍ ଲାଗି ଯେନ୍ ବି ଅଏଲ୍ ୟୁଜ୍ କରୁଥିବେ ସେଟା ୟୁଜ୍ କରିବେ। ନି ହେଲେ ଭିଟାମିନ୍ ଇ କ୍ୟାପସୁଲ୍ ଯେନ୍ ଆଏସି ସେଟା ବି ବହୁତ ବଢ଼ିଆ କାମ ଦେସି। ଭିଟାମିନ୍ ଇ କ୍ୟାପସୁଲ୍ ବି ବ୍ୟବହାର କରିପାରିବେ, ନି ହେଲେ ଅଲିଭ୍ ଅଏଲ୍ ବି ବ୍ୟବହାର କରିବେ। ମୁଇଁ ଭିଟାମିନ୍ ଇ ଅଲିଭ୍ ଅଏଲ୍ ବ୍ୟବହାର କରିଛେଁ, ବହୁତ ବଢ଼ିଆ ରିଜଲ୍ଟ ଦେସି ଆଉ ସ୍କିନ୍ ବି ଗ୍ଲୋ କରସି। ଭିଟାମିନ୍ ଇ କ୍ୟାପସୁଲ୍ ମେଡ଼ିକାଲ ଷ୍ଟୋରରେ ମିଲି ଯାଏସି, ଆଉ ଅଲିଭ୍ ଅଏଲ୍ ତ ଜାନିଥିବେ, ସବୁ ଜାଗାରେ ମିଲି ଯାଏସି। ସବୁଆଡ଼େ ଅଏଲ୍କେ ଲଗେଇଦେନି। ଆଉ ଯେନ୍ ବି ଅଏଲ୍ ଆପଣମାନେ ବ୍ୟବହାର କରୁଛନ୍ ସେ ଅଏଲ୍ରେ କରିବେ। ଆଉ ମୁଇଁ ମଝିରେ ଭିଟାମିନ୍ ଇ ୟୁଜ୍ କରୁଥିନି, ବହୁତ ବଢ଼ିଆ କାମ ଦଉଥିଲା କ୍ୟାପସୁଲ୍ ଯେନ୍ ଆଏସି। ତାପରେ ଡେପ୍ ଡେପ୍ କରିଦେମା। ସ୍କିନ୍ ମସାଜ ଲାଗି ରେଡ଼ି ହେଇଗଲା। ଯଦି ଆପଣମାନଙ୍କର ପାଖେ ଟାଇମ୍ ନେଇନ ଏତେ କରବାର୍ ଲାଗି ତ ସିମ୍ପଲ୍ ତିନିଟା ମସାଜ କରିବେ ତ ବି ହେଇଯିବା। ଫାର୍ଷ୍ଟ ତ ଗଲା କରିଦେମା। ଗଲା କରିସାରିଲା ପରେ ଗାଲକେ ବି ଏନ୍ତା କରି କରିଦେମା। ଇ ତିନିଟା ସିମ୍ପଲ୍ ମସାଜ ବି କଲେ ବି ସ୍କିନ୍ ଲାଗି ବହୁତ ବଢ଼ିଆ କାମ ଦେବା। ଆଉ ମୁଇଁ କେତେଟା ଏକ୍ସଟ୍ରା ମସାଜ କହୁଛେ, ଯେନ୍ଟା ଚାହିଁବେ ବୋଲେ କରିବେ, ଆଉ ଟାଇମ୍ ନାଇଁ ନ ବୋଲେ ସିମ୍ପଲ୍ ତିନିଟା ମସାଜ କରିବେ। ମୁଇଁ ଆଉ କେତେ ଏକ୍ସଟ୍ରା ମସାଜ ଦେଖେଇ ଦଉଛେ। ପହିଲା ତ ଆମେ ଗଲାକେ କର୍ମା ଭଲ୍ କରି। ଆଉ ଏଇଟା ଉପରୁ ତଲକେ ନେଇ ଆନବି, ଏଇଟା ତଲୁ ଏନ୍ତା ଉପରକେ ନେବି। ସ୍କିନ୍ ଟାଇଟ୍ ରହିବା, ଲୋଜ୍ ନି ହୁଏନ। 1 ମିନିଟ୍ ଏନ୍ତା କରି କରବେ। ଏନ୍ତା କରି କଲେ ସ୍କିନ୍ ଟାଇଟ୍ ରହିବା। ଆଉ ଆମେ ଜାନି ନି ପାରୁ, ହେଲେ ଇନକେ ଗୋଟେ ଗାର ଆଇସି, ଆଉ ଦେଖିଥିବେ ଇନକେ ବି ଗାର ଆଇସି, ଏନ୍ତା ଲୋଜ୍ ହେସି ଇନକେ ଆଉ ଇ ସାଇଡ୍ କେ। ତ ସେଥିର୍ଲାଗି ଆମେ ଏନ୍ତା ମସାଜ କର୍ମା। ତ ଇ ଜାଗା ଆଉ ଇ ଜାଗା ଦୁଇଟା ଜାଗାକେ କଭର ହେଇଯିବା। ଦୁଇ ଜାଗାକେ କଭର ହେଇଯିବା। ତାପରେ ଇନେ ଯେନ୍ ଲୋଜ୍ ଆଇସି ସେଟାକେ ଆମେ ଏନ୍ତା କରି କର୍ମା। ତ ଇନେ ବି ଯେନ୍ ଗାର ଆଇସି ସେଟା ଠିକ୍ ହେଇଯିବା। ତାପରେ ଆମେ ନାକର ମସାଜ କର୍ମା। ଗାଲେର ମସାଜ ହେଇଗଲା, ନାକର ମସାଜ ହେଇଗଲା। ଏବେ ଆମେ ଆଖିର ମସାଜ କର୍ମା। ଆଖିର ମସାଜ କରବାର୍ ଲାଗି ଆମେ ଇନେ ଏଇଟା ବାଲାନ୍ସ ରହିବା ଆଉ ଠିକ୍ ହିସାବେ କରିପାରବେ। ଆଉ ଦେଖିବେ, ଆମେ ଯେନ୍ ଦିନେ ବହୁତ କାମ କରସୁଁ ଆଉ ବେଶୀ ଥକି ଯାଇଥିସୁଁ, ସେଦିନ ଆଁଖକେ ଦେଖିକରି ହିଁ ଥକି ଯାଇଛୁଁ ବୋଲି ଜାନି ହେଇଯାଏସି। ଆଉ ଇ ମସାଜ କଲେ ସେ ଥକାପନ ନେଇ ରହେ, ରିଲାକ୍ସ ମିଲସି। ଆଉ ଜଣେକେ ଆମେ ଦେଖି ଦେସୁଁ, ତାର୍ ଆଖିକେ ଦେଖିକରି ଏକା ଆମେ ଜାନି ଯାଏସୁଁ ଯେ ସେ କେତେ ଥକି ଯାଇଛେ ବୋଲିକରି। ଆଉ ସେ ଥକାପନ ନେଇ ଦିଶବାର୍ ଲାଗି ଆମେ ଏନ୍ତା ମସାଜ କର୍ମା। ଆଖିର ମସାଜ ହେଇଗଲା। ତାପରେ ଆଇବ୍ରୋ। ଆଉ ଦେଖିବେ, ଇ ଆଖିର ଇ ସାଇଡ୍ କେ ଗାର ଗାର ଆଇସି, ଦୁଇଟା ତିନିଟା ଗାର ଆଇସି। ତ ସେଥିର୍ଲାଗି ଆମେ ଇ ମସାଜ କର୍ମା, ଇ ଫୋରହେଡ୍ କେ ମସାଜ କର୍ମା। ଆଉ ଇନେ ଯେନ୍ ଗାର ଗାର ଆସି ଯାଏସି ନି କେ ଫୋରହେଡ୍ରେ, ଏନ୍ତା କଲେ ଇନେ ଯେନ୍ ଗାର ଗାର ଆସି ଯାଏସି, ସେଥିର୍ଲାଗି ଆମେ ଏନ୍ତା ମସାଜ କର୍ମା। ମୁଡ୍ ଦୁଖଉଥିବା ବେଲେ ଆମେ ଏନ୍ତା ମସାଜ କଲେ ଆମକେ ଆରାମ ମିଲସି। ଆର୍ ଦେଖିବେ, ରାତିରେ ଏନ୍ତା ମସାଜ କରି କରି ଶୋଇବେ, ବହୁତ ଆରାମ ମିଲବା। ଯଦି ନିନ୍ଦ ନେଇ ଲାଗୁଥିବା ବୋଲେ ବି ନିନ୍ଦ ଲାଗିଯିବା। ତାପରେ ଆମେ ଯେତେବେଳେ ରିସ୍ମି ହେଲେ ଦେଖିବେ, ଇନେ ଗୋଟେ ଗାର ଆଇସି ମଝିରେ, ଏନ୍ତା ସିଧା ଗାର ଆଇସି। ଇ ସାଇଡ୍ କେ ବି ସିଧା ଗାର ଆଇସି, ନି ହେଲେ ଇ ସାଇଡ୍ରେ ବି ଆଇସି, ନି ହେଲେ ମଝିରେ ବି ଗାର ଆଇସି। ସେଥିର୍ଲାଗି ଆମେ ଏନ୍ତା ମସାଜ କର୍ମା। ପୁରା ଫେସ୍ର ମସାଜ ହେଇଗଲା। ଏବେ ମୁଇଁ ଫାଷ୍ଟରୁ ଆଉ ଥରେ କେନ୍ କେନ୍ ମସାଜ ଯେ ମୁଇଁ ଦେଖେଇ ଦଉଛେଁ। ସବୁଆଡ଼େ ମସାଜ କରିକି ଦେଖାମି। ଆଉ ଏନ୍ତା ମସାଜ ସବୁଦିନ କରିବେ, ଫେସ୍ର ମସାଜ ସବୁଦିନ ଯେତେବେଲେ ବି ଟାଇମ୍ ମିଲବା, ରାତିରେ ଯଦି ବି ଟାଇମ୍ ନେଇ ମିଲବା ବେଲେ ଦିନ ବେଲେ ବି ଯେତେବେଲେ ବି ଟାଇମ୍ ମିଲବା କରିବେ, ବହୁତ ବଢ଼ିଆ ରିଜଲ୍ଟ ଆଏସି। ଦେଖିବେ, 10 ଦିନ କରିକି ଦେଖୁନ୍ ଆଉ କେନ୍ତା ରିଜଲ୍ଟ ଆସୁଛେ ଯେ କହିବେ। ଓଡ଼ିଆ ଘର ହିସାବେ ତ ଗୁରୁବାର ଦିନେ ତେଲ ନାଇଁ ଲଗନ୍, ଗୁରୁବାର ଦିନେ ତେଲ ନାଇଁ ଲଗାବେ। ମୁଇଁ ଫାଷ୍ଟ ଲାଷ୍ଟ ତକ୍ କରିକି ଦେଖୁଛେଁ। ଏନ୍ତା ମସାଜ କରିବି ଆଉ ଏଇ ଜାଗାରେ ଏନ୍ତା ମସାଜ କରିବି। କାହେଲେ ଯେ ଏଇଟା ଏନ୍ତା ଗାର ପଡ଼ୁଛି, ଏନ୍ତା ମସାଜ କରିବି। ଆଉ ଏଇଟା ସିଧା ଗାର ପଡ଼ୁଛି, ତ ଏଥିଲାଗି ଏନ୍ତା ମସାଜ କରିବି। କମ୍ପ୍ଲିଟ୍। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଲାଇକ୍ ବି କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର କରିଦେବେ। ଭେସଲିନ୍ ଟିକେ ଲଗେଇଦେମା, ନି ହେଲେ ଶୀତ ମାସେ ଓଠ ବହୁତ ଫାଟସି। ଭେସଲିନ୍ ଟିକେ ଲଗେଇଦେମା। ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.